ଏମିତି ଜଣେ ହୃଦୟବାନ ମଣିଷ ଥିଲେ, ଯାହାର ଜନ୍ମଦିନ ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ସିଏ ଆଉ କେହି ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ରାଜଶ୍ରୀ ପ୍ରଧାନ। ଜନ୍ମଦିନ ପାଳନ ଆପଣମାନେ ଦେଖିଥିବେ ସମସ୍ତଙ୍କର, କିନ୍ତୁ ରାଜଶ୍ରୀ ପ୍ରଧାନଙ୍କ ଜନ୍ମଦିନ ସମ୍ପୂର୍ଣ୍ଣ ଭାବେ ନିଆରା ହେଇଥିଲା। ହଁ ଦର୍ଶକ ବନ୍ଧୁ, ଜନ୍ମଦିନରେ ଯାହା ଯାହା କଲେ, ଆଖିରେ ଖୁସିର ଦୁଇ ଟୋପା ଲୁହ ବହି ଯାଇଥିଲା। ଏଇ କିଛି ଦିନ ପୂର୍ବରୁ ସାପ କାମୁଡ଼ାରେ ଜଣେ କାର୍ଯ୍ୟରତ ନର୍ସଙ୍କ ଦେହାନ୍ତ ହୋଇଥିଲା, ଯାହା ଫଳରେ ମା ଛେଉଣ୍ଡ ହେଇଯାଇଥିଲା କୁନି ପୁଅଟି। ଆଦରି ନେଇ ନୂଆ ଡ୍ରେସ୍ ପିନ୍ଧେଇଥିଲେ ରାଜଶ୍ରୀ ପ୍ରଧାନ। କହିଲେ କି ସିଏ ଯେତେବେଳେ ପାଠ ପଢିବ, ତାକୁ ସମସ୍ତ ପ୍ରକାରର ସାହାଯ୍ୟର ହାତ ବଢେଇବି ମୁଁ ଓ ତାକୁ ମୋ ପୁଅକୁ ଯେମିତି ଭଲ ପାଇବା ଦିଏ, ତାକୁ ମଧ୍ୟ ସେମିତି ଭଲ ପାଇବା ଦେବି ଆଉ ତା ଜୀବନରେ କେବେ ସିଏ ମାକୁ ହରେଇଥିବ ବୋଲି ଜାଣିପାରିବନି। ହଁ ଆଜ୍ଞା, ଏମିତି ହୃଦୟବାନ ମଣିଷଟିଏ ରାଜଶ୍ରୀ ପ୍ରଧାନ। କେମିତି ପାଳିଲେ ଜନ୍ମଦିନ, ସେ ବିଷୟରେ ପଚାରିବେ।
ରାଜଶ୍ରୀ ଅପା, ଆପଣ ଆଜି ଜନ୍ମଦିନ ପାଳିଲେ, କେମିତି କ'ଣ ଲାଗିଲା ଆପଣଙ୍କୁ ଏ ଗାଁକୁ ଆସିକି?
ନମସ୍କାର, ମୁଁ ରାଜଶ୍ରୀ ପ୍ରଧାନ। ମୋ ଜନ୍ମଦିନ ପାଳିବା ପାଇଁ ମୁଁ ଏଠି ଗାଁ ଲୋକମାନଙ୍କ ପାଖକୁ ଆସିଥିଲି। ବହୁତ ଖୁସି ଲାଗିଲା ଏମାନଙ୍କ ସହିତ ମିଶିଲା ପରେ, ଆପଣାର ଆପଣାର ଲାଗିଲା। ମୁଁ ତ ହୁଏତ ଜନ୍ମଦିନ ଆଉ କେଉଁଠି ପାଳନ କରିଥିଲେ ମୋତେ ସେତିକି ଖୁସି ମିଳିପାରି ନଥାନ୍ତା। ଏତିକି ଆତ୍ମୀୟତା ଯାହା ଆଜି ମୋତେ ଏଠୁ ମିଳିଲା, ମୁଁ ଯେତିକି ଖୁସି, ଯେତିକି ଆଶୀର୍ବାଦ ଏଠୁ ସାଉଁଟିଲି, ମୋ ପାଇଁ ଏଇଟା ବହୁତ ବଡ଼ ଖୁସିର କଥା।
ଆପଣଙ୍କ ଜନ୍ମଦିନ ଆପଣ ତ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣ କରିପାରିଥାନ୍ତେ। ଗୋଟେ ଗରିବ ଗାଁକୁ ଆସିକି ଆପଣ ଜନ୍ମଦିନ କାହିଁକି ପାଳିଲେ?
ଦେଖନ୍ତୁ, ଛୋଟବେଳୁ ମୋର ଗୋଟେ ମୋ ମନ ଭିତରେ ଏଇଟା ଗୋଟେ ଥିଲା କି ଯୋଉଠି ଦୁନିଆ ଅପହଞ୍ଚ, ଯୋଉଠିକି ସମସ୍ତେ ଯିବା ପାଇଁ ପସନ୍ଦ କରନ୍ତିନି, ମୁଁ ଦିନେ ସେଇଠିକି ଯିବି। ସେଥିପାଇଁ ହୋଟେଲର ଆପଣଙ୍କୁ କହିବା ଅନୁସାରେ ମୁଁ ହୋଟେଲରେ ଏଗୁଡ଼ା ପାଳନ କରିପାରିଥାନ୍ତି, ସେଠିକି ବହୁତ ବଡ଼ ବଡ଼ ଲୋକମାନେ ଆସିଥାନ୍ତେ କିମ୍ବା ମୋତେ ଦାମୀ ଉପହାର ମିଳିପାରିଥାନ୍ତା। କିନ୍ତୁ ଯେଉଁ ଖୁସି, ଯେଉଁ ମନର ଶାନ୍ତି ମୁଁ ଏଇଠୁ ପାଇଲି, ମୁଁ ହୁଏତ ସେଠୁ ପାଇପାରିନଥାନ୍ତି। ଏମାନଙ୍କ ପାଖରେ କେତେ ଜଣ ଆସି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି କିମ୍ବା ନିଜ ଖୁସିରେ ଏମାନଙ୍କୁ ସାମିଲ କରୁଛନ୍ତି। ମୁଁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଇଚ୍ଛା କଲି, ସେଥିପାଇଁ ଏଠିକି ଆସିଲି।
ଏ ଗାଁରେ ଆପଣ ଆସିଲେ, ଦେଖିଲେ ବହୁତ କଷ୍ଟରେ ଏମାନେ କାଳାତିପାତ କରୁଛନ୍ତି। ଫ୍ୟାନ୍ ମଧ୍ୟ ନାହିଁ। ଯେଉଁ ଏ ଘରର ଅବସ୍ଥା ଦେଖିବା ମାନେ ବହୁତ କଷ୍ଟକର, ଗାଁର ଅବସ୍ଥା କଷ୍ଟକର। ଏମାନଙ୍କୁ କ'ଣ ସାହାଯ୍ୟ କରିବେ ଆପଣ?
ନିଶ୍ଚିତ, ମୁଁ ଏମାନଙ୍କୁ ପ୍ରଥମେ ଆଗରେ ପଚାରୁଥିଲି, ଛୁଆମାନେ ପାଠ ପଢ଼ିବାକୁ ସରକାର ତ ଏତେ ସୁବିଧା କରେଇଛି, ତମେମାନେ ଛୁଆମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛ କି ନାହିଁ? ସେମାନେ କହିଲେ କିଛି ପଢ଼ୁଛନ୍ତି, କିଛି ପଢ଼ୁନାହାନ୍ତି। କହିଲି, କାହିଁକି ଛାଡ଼ୁନ? ନା, ଆମେମାନେ କାମ କରିବାକୁ ଯାଉଛୁ। ମୁଁ କହିଲି, ସେଇ କାମ କରିବା ସହିତ ଛୁଆମାନଙ୍କୁ ପଢ଼ାଇବାରେ ଧ୍ୟାନ ଦିଅନ୍ତୁ। ଭାରତ ସରକାର, ଓଡ଼ିଶା ସରକାର ଏମାନଙ୍କ ପାଇଁ ବହୁତ କିଛି ଯୋଜନା ଆଣୁଛନ୍ତି ଆଗକୁ ନେବା ପାଇଁ, ପାଠ ପଢ଼ିବା ପାଇଁ। ଆଉ ତା ସହିତ ଦେଖିଲି ଏଠି ବହୁତ ଅବ୍ୟବସ୍ଥା ବି ଅଛି, ପାଣିର ହଉ କି ବିଜୁଳିର ହଉ, ସବୁର ଅବସ୍ଥା ଅଛି। ମୁଁ ସେମାନଙ୍କୁ କହିଲି, ମୁଁ ଆସିବି ଏଠିକି ଆଉ ଥରେ କି ଦୁଇଥର ଆସିବି, ଆପଣମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିବି, ଆପଣଙ୍କ ସମସ୍ୟାର ସମାଧାନ ଖୋଜି ବାହାର କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।